ମୟୂରଭଞ୍ଜ ଛାତ୍ର ସଂଗଠନ ତରଫରୁ ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ତଥା ମୁଣ୍ଡାରୀ, ଭୂମିଜ ଏବଂ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ଗତକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାକୁ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ବେଳେ ବେତନଟୀ ବ୍ଲକର ଗଡ଼ଦେଉଳିଆଠାରେ ଭାନୁପୁର, ଲାଖବିନ୍ଧା, ପୋଖରୀ ସାହି, ନୂଆସାହି, ଶଙ୍ଖସାହି, ଭାଲୁବସା ଗ୍ରାମବାସୀମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇପଡ଼ିଥିଲା। ଏହି ବନ୍ଦ ଡାକରାରେ ଚାନା କିସ୍କୁ, ମୋହନ ମାଝୀ, ନାରାୟଣ, ରାମଚନ୍ଦ୍ର ହେମ୍ବ୍ରମ, ରଣଜିତ ହେମ୍ବ୍ରମ, ରଘୁନାଥ ମୁର୍ମୁ, ସୁଜିତ ଟୁଡୁ, ପପୁ ମୁର୍ମୁଙ୍କ ସମେତ ସେଠାକାର କିଛି ସ୍ଥାନୀୟ ଲୋକେ ସାମିଲ ଥିଲେ। ଏହି ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିଲା। ବେତନଟୀରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।